ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। କାଲି ଆମର ଭଦ୍ରକ ଡିଷ୍ଟ୍ରିକ୍ଟରେ ଯେଉଁ ଗୁଦଲଡ୍ରା ପଞ୍ଚାୟତରେ ଯେଉଁ ଆମର ହିନ୍ଦୁ ଭାଇମାନେ ଅଛନ୍ତି, କାଲି ଏକ ଦିନ ତାଙ୍କ ପାଇଁ ପବିତ୍ର ଦିନ ଥିଲା। କାଲି ଏକ ଅକ୍ଷୟ ତୃତୀୟା ଥିଲା। ଅକ୍ଷୟ ତୃତୀୟା କାଲି ଏକ ପବିତ୍ର ଦିନ ଉପଲକ୍ଷେ ଆମର ଗୁଜିଦଡରା ଶ୍ରୀରାମ ନବମୀ ପୂଜା କମିଟିର ମେମ୍ବରମାନେ, ବଡ଼ ଭାଇ ଆଉ ସାନ ଭାଇମାନେ, ଆମର ଶ୍ରୀରାମଙ୍କର ଭବ୍ୟ ମନ୍ଦିର ପାଇଁ ଶିଳାନ୍ୟାସ ହେଇଛି। ଆପଣମାନେ ଜାଣିଥିବେ, ଏଥିରେ ଆମର ଭଦ୍ରକରେ ଶ୍ରୀରାମ ନବମୀ ମହାଯଜ୍ଞର କମିଟିର ସମ୍ପାଦକ ମହୋଦୟ, ତାଙ୍କରି ନେତୃତ୍ୱରେ ଆମର ଗୁଦଡରାରେ ଏକ ଶ୍ରୀରାମଙ୍କର ଭବ୍ୟ ମନ୍ଦିର ଶିଳାନ୍ୟାସ ହେଇଛି। ଆପଣମାନେ ଜାଣିଥିବେ। ମୁଁ ସେଇ ଗୁଦଡରା ଲୋକମାନଙ୍କ ପାଖରେ ଗୋଟିଏ କଥା ମୋର ଯେ କି ଆପଣମାନେ ଆମର ଯେଉଁ ହିନ୍ଦୁ ଭାଇମାନେ ଅଛନ୍ତି, ଆପଣମାନେ ଯେକୌଣସି ପାର୍ଟି ବା କୌଣସି ଦଳରେ ଥାଆନ୍ତୁ ନା କାହିଁକି, ଏଠି ଆମର ସେ ଶ୍ରୀରାମଙ୍କର ଭବ୍ୟ ମନ୍ଦିର ପାଇଁ ଆପଣମାନ ସାହାଯ୍ୟ ଆଉ ସହଯୋଗ ଦରକାର। ଏଠି କୌଣସି ପାର୍ଟି ଦେଖନ୍ତୁ ନାହିଁ, କୌଣସି ଦଳ ଦେଖନ୍ତୁ ନାହିଁ। ଏଠି ହେଉଛି ଆମର ହିନ୍ଦୁ ପାଇଁ ଏକ ବହୁତ ଜରୁରୀ ଯେ କି ଆମର ଗୋଟେ ଅନୁଷ୍ଠାନ ବନିବା ପାଇଁ ଯାଉଛି। ବହୁତ ଆବଶ୍ୟକ ଏ ଅନୁଷ୍ଠାନଟି। ଆପଣମାନେ ଜାଣିଥିବେ, ଆମର ଶ୍ରୀ ଶ୍ରୀ ଶ୍ରୀରାମ ନବମୀ ପୂଜା କମିଟି ଗୁଦଡରା, ଏ ପିଲାମାନେ ବହୁତ ମେହନତ କରୁଛନ୍ତି ଏ ବିଷୟରେ, କିଭଳି ଭାବରେ ମନ୍ଦିରଟି ସମ୍ପୂର୍ଣ୍ଣ ହେବ। ଆପଣମାନଙ୍କ ସହଯୋଗ ବି ଦରକାର। ପୁରା ଗୁଦଡରାରେ ଯେଉଁ ହିନ୍ଦୁ ଭାଇମାନେ ଅଛନ୍ତି, ମୁଁ ଆପଣଙ୍କୁ ଅନୁରୋଧ କରି କହୁଛି, ଆପଣମାନେ ସାହାଯ୍ୟ କରନ୍ତୁ ଆଉ ସହଯୋଗ କରନ୍ତୁ। ସେଇ ଛୋଟ ଛୋଟ ପିଲାମାନେ ଯିଏକି ଏତେ ବଡ଼ ଡିସିସନ୍ ନେଇଛନ୍ତି, କିଭଳି ଭାବରେ ଆମର ସେଇ ଭବ୍ୟ ଶ୍ରୀରାମ ମନ୍ଦିର ସମ୍ପୂର୍ଣ୍ଣ ହେବ, ଆପଣମାନଙ୍କ ସାହାଯ୍ୟ ନିହାତି ଦରକାର। ଆପଣମାନେ ଜାଣିଥିବେ, ଗୋଟେ କଥା ଆପଣଙ୍କୁ କହିବା ପାଇଁ ଚାହୁଁଛି। ଯେତେବେଳେ ଆମର ସୀତା ମାତାକୁ ରାବଣ ହରଣ କରି ନେଇଯାଇଥିଲେ ଲଙ୍କାକୁ, ସେତେବେଳେ ରାମଚନ୍ଦ୍ର ସମୁଦ୍ରରେ ସେତୁ ବନ୍ଧ ବାନ୍ଧିବା ପାଇଁ ଯେଉଁ ଆମର ହନୁମାନ ଆଉ ଯେଉଁ ଅଙ୍ଗଦ ଏଇଭଳି ମହାଶକ୍ତିଶାଳୀ ଥିଲେ, ତାଙ୍କ ସାଙ୍ଗରେ ବସି କଥାବାର୍ତ୍ତା କରି ସମୁଦ୍ରରେ କିଭଳି ସେତୁ ବନ୍ଧ ବାନ୍ଧିବେ ସେ ବିଷୟରେ ଡିସ୍କସନ୍ କରିଥିଲେ, ଆପଣମାନେ ଜାଣିବେ। ତାପରେ ସେତୁ ବନ୍ଧ ବନ୍ଧା ଚାଲିଥିଲା। ତା ଦେହରେ ଗୋଟେ ଗୁଣ୍ଡୁଚି ମୂଷାର ଗୋଟେ ମହତ୍ଵ କାମ ଥିଲା, ଆପଣମାନେ ଜାଣିଥିବେ। ସେ କ'ଣ କରୁଥାଏ କି ପାଣିକି ଡେଇଁ ପଡ଼ୁଥାଏ, ପୁରା ଓଦା ଓଦା ହେଇ ଆସି ଶୁଖିଲା ବାଲିରେ ଗଡ଼ି ଆସି ସେଇ ସେତୁ ବନ୍ଧରେ ଝାଡ଼ି ହେଉଥାଏ। ସେଇଠୁ ତାକୁ ରାମଚନ୍ଦ୍ର ଦେଖିଲେ, ଆରେ ଆପଣ ଏମିତି କାହିଁକି କରୁଛନ୍ତି? ଏତେ ବଡ଼ ବଡ଼ ଶକ୍ତିଶାଳୀ ହନୁମାନ, ଅଙ୍ଗଦ, ବାଳି ଏଭଳି ଭାବରେ ଏତେ ବଡ଼ ବଡ଼ ଶକ୍ତିଶାଳୀ ଅଛନ୍ତି, ସେ ବଡ଼ ବଡ଼ ପଥର ଆଣୁଛନ୍ତି, ତୁମେ ପଥରରେ ଦବିଯିବ, ଆପଣଙ୍କ ଜୀବନ ପ୍ରାଣ ଚାଲିଯିବ। ସେଇଠୁ ସିଏ କହିଲେ, ମହାପ୍ରଭୁ, ଗୁଣ୍ଡୁଚି ମୂଷାଟି କହିଲେ, ମହାପ୍ରଭୁ, ମୁଁ ତ ହନୁମାନ ହେଇପାରିବିନି ନା ମୁଁ ଅଙ୍ଗଦ ହେଇପାରିବି। ମୋ ସକ୍ଷମ ଅନୁସାରେ ମୋର ଯେତିକି ମୋ ପ୍ରଭୁ ରାମଚନ୍ଦ୍ରଙ୍କ ପାଇଁ କରୁଛି, ସେଇଟା ମୋର ପୁଣ୍ୟ। ଏତିକି କଥା କହି ରାମଚନ୍ଦ୍ର ତାକୁ ଉଠେଇ ଆଣି ତାକୁ ଆଉଁସି ଦେଇଥିଲେ। ଆପଣମାନେ ଜାଣିଥିବେ, ସେ ହେଉଛି ଗୁଣ୍ଡୁଚି ମୂଷା। ସେଇଭଳି ଭାବରେ ଗୁଦଡ଼ର ଯେଉଁ ହିନ୍ଦୁ ଭାଇମାନେ ଅଛନ୍ତି, କୌଣସି ପାର୍ଟି, କୌଣସି ରାଜନୀତିରେ ଆପଣମାନେ ଦେଖନ୍ତୁ ନାହିଁ, କୌଣସି ପାର୍ଟି, କୌଣସି ଦଳ ଆପଣ ଦେଖନ୍ତୁ ନାହିଁ। କୌଣସି ରାଜନୀତିରେ କିଏ ଅଛି ନ ଅଛି, ଆମର ସେଥିରୁ କିଛି ଲେନା ନାହିଁ। ଆମର ଶ୍ରୀରାମଙ୍କର ଭବ୍ୟ ମନ୍ଦିର କିଭଳି ଭାବରେ ସମ୍ପୂର୍ଣ୍ଣ ହେବ, ସେଇ ଗୁଦଡ଼ରାର ଶ୍ରୀରାମ ନବମୀ ପୂଜା କମିଟିର ମେମ୍ବରମାନେ, ଯେଉଁ ଛୋଟ ଭାଇ ବଡ଼ ଭାଇମାନେ ଏତେ ବଡ଼ ଡିସିସନ୍ ନେଇଛନ୍ତି, ତାଙ୍କୁ କିଭଳି ଭାବରେ ସାହାଯ୍ୟ କରି ସେଟା ସମ୍ପୂର୍ଣ୍ଣ ହେବ ଆମର ସେଇ ଶ୍ରୀରାମ ଭବ୍ୟ ମନ୍ଦିର, ଆପଣମାନଙ୍କର ସାହାଯ୍ୟ ନିହାତି ଆବଶ୍ୟକ। ଆଉ ଯେତିକି ଆପଣଙ୍କର ସକ୍ଷମ ଅନୁସାରେ ଆପଣମାନେ ସାହାଯ୍ୟ କରନ୍ତୁ। ଆଉ ଗୋଟେ କଥା, ଯେଉଁ ଆମ ଗୁଦଡ଼ାରେ ଯେଉଁମାନେ ପିଲାମାନେ ଯେଉଁ ବାହାରେ ରହୁଛନ୍ତି, ବାହାରେ କାମଧନ୍ଦା କରୁଛନ୍ତି, ତାଙ୍କୁ ବି ଅନୁରୋଧ, ଆପଣମାନେ ବି ଆମର ସେ ଗୁଦଡ଼ରା ଶ୍ରୀରାମ ଭବ୍ୟ ମନ୍ଦିର ପାଇଁ ଆପଣମାନେ ଯାହା ଯେଉଁଠି ଅଛନ୍ତି ନା କାହିଁକି, କିଛି ନା କିଛି କଲେକ୍ସନ୍ କରନ୍ତୁ। ଆଉ ଆମର ଯେମିତି "बूंद बूंद में सागर बनता है", ସେଇଭଳି ଅଳ୍ପ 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 ଧୀରେ ଧୀରେ ଆମେ କଲେକ୍ସନ୍ କରି ଆମେ ସେ ଶ୍ରୀରାମ ମନ୍ଦିରକୁ କିଭଳି ଭାବରେ ସମ୍ପୂର୍ଣ୍ଣ କରିବା, ଏଇଟା ଗୋଟେ ଆମର ସ୍ୱପ୍ନ ରହିଛି। ଆଉ ଗୁଦଡ଼ରାବାସୀ ଯେଉଁ ଆମର ଅଛନ୍ତି, ଆପଣମାନେ ଜାଣିଥିବେ, ଗୋଟିଏ ଏକ ଭାଇଚାରା କରିବା ନିହାତି ଆବଶ୍ୟକ ଆମ ଗୁଦଡ଼ରା ପାଇଁ କି ଆମ ଭଦ୍ରକ ପାଇଁ। ଆଜି ସେ ଶ୍ରୀରାମଙ୍କ କଥା ଆପଣମାନେ ଜାଣିଥିବେ, ସେ କ'ଣ କିସ ସେ ମର୍ଯ୍ୟାଦା ପୁରୁଷ ଶ୍ରୀରାମ। ତାଙ୍କରି ମନ୍ଦିର ପାଇଁ ଆଜି ଆପଣମାନେ ସାହାଯ୍ୟର ହାତ ବଢ଼ାନ୍ତୁ। ଆଜି ସେଇ ଯେଉଁ ଆମ ଗୁଦଡ଼ରା ଶ୍ରୀରାମ ନବମୀର ପୂଜା କମିଟିର ଯେଉଁ ଛୋଟ ଭାଇ ବଡ଼ ଭାଇମାନେ ଅଛନ୍ତି, ତାଙ୍କୁ ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ। ଆଜି ସେ ଶ୍ରୀରାମଙ୍କର ଭବ୍ୟ ମନ୍ଦିର ସମ୍ପୂର୍ଣ୍ଣ ହେଇପାରିବ ଆପଣମାନଙ୍କ ଦ୍ୱାରା, ଆପଣଙ୍କ ସହଯୋଗ ଦ୍ୱାରା। ଏ କଥା ମୁଁ ଆପଣଙ୍କୁ କହିବାର ଥିଲା, ଆପଣଙ୍କୁ କହିଲି। ଆପଣମାନେ ସାହାଯ୍ୟ ନିହାତି ଦରକାର। କୌଣସି ପାର୍ଟି, କୌଣସି ଦଳ ନ ଦେଖି ଆପଣମାନେ ସାହାଯ୍ୟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।